ରାଜଧାନୀ ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ନାରେକୁ ଏନକାଉଣ୍ଟର ହୋଇଛି। ଅର୍ଜୁନକୁ ଭୁବନେଶ୍ୱରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅର୍ଜୁନର ଘର ମଧ୍ୟପ୍ରଦେଶ ଧର ଜିଲ୍ଲାରେ। ଏହି ଗ୍ୟାଙ୍ଗ ଧର ନାଁରେ ବେଶ୍ ପରିଚିତ। ଲୁଟ୍ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ପୋଲିସ ଗୁଳିରେ ଘାଇଲା ହୋଇଛି ଅର୍ଜୁନ। ତାର ବାମ ଗୋଡ଼ରେ ବାଜିଛି ଗୁଳି। ବାଲିଅନ୍ତା ଗତିକୃଷ୍ଣ ଭିଲା ଆପାର୍ଟମେଣ୍ଟରେ ପଶିବାକୁ ଯୋଜନା କରିଥିଲେ। ପୁରୀ କେନାଲ ରୋଡରେ ପୋଲିସକୁ ଦେଖି ଗୁଳି ଚଳାଇଥିଲା ଅର୍ଜୁନ। ପାଲଟା ଗୁଳି ଚଳାଇଥିଲା ପୋଲିସ। ଗ୍ରୁପରେ 6 ଜଣ ଥିବାବେଳେ ପୋଲିସ ଗୁଳିରେ ଜଣେ ଘାଇଲା ହୋଇଛି। ଅନ୍ୟ 5 ଜଣ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଅର୍ଜୁନକୁ ପ୍ରଥମେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସକୁ ପଠାଯାଇଛି। ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଭୂମିକମ୍ପ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସକାଳୁ ସକାଳୁ ଜୋରଦାର କମ୍ପନ। ରିକ୍ଟର ସ୍କେଲରେ ତୀବ୍ରତା 4। ସକାଳ 5ଟା 36 ମିନିଟ୍ରେ କମ୍ପନ ଅନୁଭୂତ। ଭୟରେ ଘରୁ ବାହାରି ଆସିଲେ ଲୋକେ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ମାଘ ମାସରୁ ପ୍ରଚଣ୍ଡ ତାତି, ଅସମ୍ଭାଳ ହେଲାଣି ରୌଦ୍ର ତାପ। 13ଟି ସହର ତାପମାତ୍ରା 35 ଡିଗ୍ରୀ ଟପିଲା। ରବିବାର 36.6 ଡିଗ୍ରୀ ସହ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଭୁବନେଶ୍ୱର ପାରଦ 35.4 ଡିଗ୍ରୀ ରହିଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆଗକୁ ଆହୁରି ଖରାତାତି ବଢ଼ିବ। ତେବେ 19 ତାରିଖରୁ 21 ତାରିଖ ଯାଏଁ ରାଜ୍ୟର ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲକା ବର୍ଷା ହେବ। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲକା ବର୍ଷା ଆଣିବ ଆଶ୍ୱସ୍ତି। 19 ଓ 20 ତାରିଖରେ 10 ଜିଲ୍ଲାକୁ ବଜ୍ରପାତର ଆଶଙ୍କା ଅଛି। ବିଜେପି ଘୋଷଣା କଲା 13 ଜିଲ୍ଲା ବିଜେପି ସଭାପତିଙ୍କ ନାଁ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ଦିଆଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା ନିଯୁକ୍ତ ହୋଇଛନ୍ତି। କନ୍ଧମାଳ ପାଇଁ ପଣ୍ଡିତ କୁମାର ବିଶ୍ୱାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥା, ରାୟଗଡ଼ା ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ, ରାଉରକେଲାରେ ପୂର୍ଣ୍ଣିମା କେରକେଟାଙ୍କ ନାଁ ଘୋଷଣା ହୋଇଛି। ମୋଟ 36 ସଭାପତିଙ୍କ ନାଁ ଘୋଷଣା ହୋଇଥିବା ବେଳେ ବାକି ସମ୍ବଲପୁର ପାଇଁ କୌଣସି ନାଁ ଘୋଷଣା ହୋଇନାହିଁ। କଂଗ୍ରେସକୁ ଫେରିବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ନୂଆ ପିସିସି ସଭାପତିଙ୍କ ବଡ଼ ଘୋଷଣା ପରେ ଏବେ ସୌମ୍ୟରଞ୍ଜନଙ୍କ ଉପରେ ସମସ୍ତଙ୍କ ନଜର। ରାଜ୍ୟ କଂଗ୍ରେସକୁ ଫେରୁଛନ୍ତି ଭେଟେରାନ ଲିଡର। କିଛି ଫେରିବା ନେଇ ସ୍ପଷ୍ଟ କରିସାରିଲେଣି, ଆଉ କିଛି ସଂକେତ ମଧ୍ୟ ଦେଲେଣି। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି ବଡ଼ ବୟାନ। ସୌମ୍ୟରଞ୍ଜନ କଂଗ୍ରେସର ସଫଳତା କାମନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଦଳ ଆହୁରି ସଶକ୍ତି ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ ବୋଲି ସୌମ୍ୟ କହିଛନ୍ତି। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରୁ। ଯେକୌଣସି ଦଳ ସଂଗଠିତ ହେବା ଉଚିତ। କଂଗ୍ରେସ କାହିଁକି ତାଙ୍କୁ 12 ବର୍ଷ ତଳେ ବହିଷ୍କାର କରିଥିଲା, ତାର କାରଣ ତାଙ୍କୁ ଜଣା ନାହିଁ ବୋଲି ସୌମ୍ୟ କହିଛନ୍ତି। ଏପରିକି ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାଙ୍କୁ କଂଗ୍ରେସ ସ୍ୱୀକାର କରୁ। କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାରେ କିଛି କୌଣସି ଆପତ୍ତି ନାହିଁ। ସେ ଯେଉଁ ଦଳରେ ଥାଆନ୍ତି, ସେ ଦଳକୁ ସମୃଦ୍ଧ କରିବା ଲାଗି ତାଙ୍କ ବିଚାରକୁ ଯାହା ଆସେ ସେ ତାହା କରନ୍ତି ବୋଲି ସୌମ୍ୟ କହିଛନ୍ତି। ଆଗକୁ ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ ବୋଲି ସେ କହିଛନ୍ତି। ସମ୍ବଲପୁର କିଛିଦିନ ତଳେ ଆମେରିକାର ସୁପ୍ରିମକୋର୍ଟ ରାଣାଙ୍କ ଆବେଦନ ଖାରଜ କରିଦେଇଥିବା ବେଳେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘୋଷଣା କରିଥିଲେ। ତାହାଉର ହୁସେନ ରାଣାଙ୍କୁ ଖୁବ୍ଶୀଘ୍ର ଭାରତ ପ୍ରତ୍ୟର୍ପଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ତାହାଉର ହୁସେନ ରାଣା ସୁପ୍ରିମକୋର୍ଟରେ ଏକ ସାନି ଆବେଦନ କରିଛି। ମାନବୀୟ ଦୃଷ୍ଟିକୋଣରୁ ଭାରତ ପ୍ରତ୍ୟର୍ପଣ ରଦ୍ଦ କରିବାକୁ ସେ ଆବେଦନ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଭାରତ ପ୍ରତ୍ୟର୍ପଣ ଆଉ କିଛି ସପ୍ତାହ ବିଳମ୍ବ ହୋଇପାରେ। ତାହାଉର ହୁସେନ ରାଣା ପାକିସ୍ତାନରେ ଜନ୍ମ ହୋଇଥିଲେ ମଧ୍ୟ କାନାଡାର ନାଗରିକତା ଗ୍ରହଣ କରିଛନ୍ତି। ପାକିସ୍ତାନ ସେନାରେ ସେ ଜଣେ ଡାକ୍ତର ଥିଲେ। ସ୍ୱେଚ୍ଛାକୃତ ଅବସର ନେଇ ସେ କାନାଡାରେ ରହି ବିଭିନ୍ନ ବ୍ୟବସାୟ ଚଳାଇଛନ୍ତି। କାନାଡାରେ ଥିବାବେଳେ ହିଁ ମୁମ୍ବାଇ ଆକ୍ରମଣ ପାଇଁ ସେ ଯୋଜନା କରିଥିଲେ। ଏପରିକି ସେ ମୁମ୍ବାଇ ଆସି ବିଭିନ୍ନ ସ୍ଥାନରେ ରେକି ମଧ୍ୟ କରିଥିଲେ। ଭାରତର ନିର୍ବାଚନୀ ଗଣତନ୍ତ୍ରରେ ସ୍ୱଚ୍ଛତା ଏବଂ ଅଧିକରୁ ଅଧିକ ଭୋଟର୍ସମାନଙ୍କର ମତାଧିକାର ସାବ୍ୟସ୍ତ ପାଇଁ ଆମେରିକା ଯେଉଁ ଅନୁଦାନ ଦେଇଥାନ୍ତା, ତାହା ରଦ୍ଦ କରିଦେଇଛି। ଟ୍ରମ୍ପ ପ୍ରଶାସନ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ ମୁଖ୍ୟ ଏଲନ୍ ମସ୍କ ଏହି ଘୋଷଣା କରିଛନ୍ତି। ଭାରତ ପାଇଁ ଉଦ୍ଦିଷ୍ଟ 21 ନିୟୁତ ଡଲାର ରଦ୍ଦ କରିଦେଇଛନ୍ତି ଏଲନ୍ ମସ୍କ। କେବଳ ଭାରତ ନୁହେଁ, ବିଭିନ୍ନ ଦେଶକୁ ଏ ବାବଦରେ ଆମେରିକା ଦେବାକୁ ଥିବା 486 ନିୟୁତ ଡଲାର ଅନୁଦାନ ମଧ୍ୟ ରଦ୍ଦ ହୋଇଛି। ଆମେରିକା କରଦାତାଙ୍କ ଟଙ୍କାକୁ ବାହାର ଦେଶ ରାଜନୀତି ପାଇଁ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମସ୍କ କହିଛନ୍ତି। ବିଜେପି ଏହାକୁ ଏକ ପ୍ରକାର ସ୍ୱାଗତ କରିଛି। ଏହା ଭାରତର ନିର୍ବାଚନୀ ବ୍ୟବସ୍ଥାରେ ବାହାର ରାଷ୍ଟ୍ର ଆମେରିକାର ଅଯଥା ହସ୍ତକ୍ଷେପ ହୋଇଥାନ୍ତା ବୋଲି କହିଛି ବିଜେପି IT cell. ଏବଂ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। 2012ରେ ହୋଇଥିବା ବୁଝାମଣାକୁ ଏକ୍ସ ହ୍ୟାଣ୍ଡେଲରେ ହାଇଲାଇଟ୍ କରି କଂଗ୍ରେସ ଉପରେ ଦୋଷ ଲଦିଛନ୍ତି ସେ।
International Foundation for Electoral System George ସୋରସଙ୍କ open society ଫାଉଣ୍ଡେସନର ଅଂଶବିଶେଷ। ୟୁପିଏ 2 ସରକାର ଅମଳରେ ଏସ୍ୱାଇ କୁରେସି ମୁଖ୍ୟ ନିର୍ବାଚନ କମିଶନର ଥିବାବେଳେ ଏହି ବୁଝାମଣା ହୋଇଥିଲା। ଭାରତର ଆଭ୍ୟନ୍ତରୀଣ ମାମଲାରେ ଏପରି ହସ୍ତକ୍ଷେପକୁ କଂଗ୍ରେସ ହିଁ ଅନୁମତି ଦେଇଥିଲା ବୋଲି ଅମିତ ମାଲବ୍ୟ କହିଛନ୍ତି। ସାମ୍ନାକୁ ଆସିଲା ଏଲନ୍ ମସ୍କ ଆଉ ଗୋଟିଏ ଛୁଆ। ସେଣ୍ଟ କ୍ଲେୟର ନାମକ ଜଣେ ମହିଳାଙ୍କ ଗର୍ଭରୁ ମସ୍କର ଏହି 13 ନମ୍ବର ପିଲା ଜନ୍ମ ହୋଇଥିବା ଜଣାପଡ଼ିଛି। ଏଲନ୍ ମସ୍କ ହିଁ ତାଙ୍କ ପିଲାର ବାପା ବୋଲି ସେଣ୍ଟ କ୍ଲେୟର କହିଛନ୍ତି। ପିଲାକୁ ଏବେ 5 ମାସ। ସେଣ୍ଟ କ୍ଲେୟରଙ୍କ କହିବା କଥା, ପିଲାଙ୍କ ଭବିଷ୍ୟତକୁ ନଜର ରଖି ତାଙ୍କର ପରିଚୟ ଗୋପନ ରଖାଯାଇଥିଲା। କିନ୍ତୁ କିଛି ଗଣମାଧ୍ୟମ ଏକଥା ଜାଣି ନେଇଛନ୍ତି। ତେଣୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପୂର୍ବରୁ ସେ ନିଜେ ଏହି ଘୋଷଣା କରିଥିବା 26 ବର୍ଷୀୟ ସେଣ୍ଟ କ୍ଲେୟର କହିଛନ୍ତି। ଟେସ୍ଲା, ସ୍ପେସଏକ୍ସ ଏବଂ ସୋସିଆଲ ସାଇଟ୍ ଏକ୍ସର ମୁଖ୍ୟ ତଥା ଟ୍ରମ୍ପ ପ୍ରଶାସନ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ମୁଖ୍ୟ ଏଲନ୍ ମସ୍କ ଏହି ଖବର ଉପରେ ୱା ବୋଲି ପ୍ରତିକ୍ରିୟା ଦେଇଛନ୍ତି। ପିଲାର ଭବିଷ୍ୟତ ନେଇ ଚିନ୍ତିତ ଥିବା ସେଣ୍ଟ କ୍ଲିୟର ଗତ କିଛି ଦିନ ହେବ ମସ୍କଙ୍କ ସହ ଅନଲାଇନରେ ଯୋଗାଯୋଗ କରିଥିଲେ। କିନ୍ତୁ ମସ୍କ ଏସବୁ ଉପରେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ଏବେ କେବଳ ୱା କହି ପ୍ରତିକ୍ରିୟା ଦେଇଛନ୍ତି। ଶୁଣିବାକୁ ମିଳୁଛି, ପିଲାର ଭବିଷ୍ୟତ ନେଇ ଉଭୟ ଭିତିରିଆ କିଛି ଯୋଜନା ଆରମ୍ଭ କରିଛନ୍ତି। ବର୍ଷିୟାନ ଫଟୋ ସାମ୍ବାଦିକ ହୃଦୟନାଥ ଦାସଙ୍କ ପରଲୋକ ହୋଇଯାଇଛି। 95 ବର୍ଷ ବୟସରେ କଟକ ସୂତାହାଟ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ପରଲୋକ ଖବର ପାଇ କଟକ ମେୟର ସୁବାସ ସିଂଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ଫଟୋ ସାମ୍ବାଦିକ ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 1930 ମସିହାରେ ଜନ୍ମଗ୍ରହଣ କରିଥିବା ଏହି ବିଶିଷ୍ଟ ଫଟୋ ସାମ୍ବାଦିକ ସମାଜରେ ବେଶ୍ ସୁନାମ ଅର୍ଜନ କରିବା ସହ ଅନେକ ଫଟୋ ସାମ୍ବାଦିକଙ୍କ ପାଇଁ ଆଦର୍ଶ ଥିଲେ। ମାର୍ଚ୍ଚ 10ରୁ ଓଡ଼ିଶାରେ ଧାରଣାକୁ ଓହ୍ଲାଇବେ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ। ନିଜ ଦାବିକୁ ନେଇ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିବା ପରେ ମଧ୍ୟ ସରକାର ଶୁଣୁନାହାନ୍ତି, ଯାହାକୁ ନେଇ ସରକାରଙ୍କୁ ସମୟ ଦେବା ସହ ମାର୍ଚ୍ଚ 10 ସୁଦ୍ଧା ଯଦି ଦାବି ନ ଶୁଣାଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। 2022 ନିୟମ ଅନୁସାରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ସମସ୍ତ ସୁବିଧା ଦିଆଯାଇଥିଲା। ହେଲେ 2016 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ 6 ବର୍ଷର ଚୁକ୍ତି ଅବଧି ଚାକିରିରେ ମିଶିବା ଏବଂ ଇନକ୍ରିମେଣ୍ଟ ପ୍ରଦାନ କରିବା ଆଦି ସୁବିଧା ବାଦ୍ ଦିଆଯାଇଛି। ଏହାଦ୍ୱାରା ଶିକ୍ଷକଙ୍କର ଅନେକ କ୍ଷତି ହେଉଛି, କାରଣ ଗୋଟିଏ ସରକାରୀ ହାଇସ୍କୁଲର ଗୋଟିଏ କ୍ୟାମ୍ପସ୍ ଭିତରେ ସମାନ ଶିକ୍ଷକଙ୍କ ମଧ୍ୟରେ ତିନି ପ୍ରକାର ଭିନ୍ନ ସୁବିଧା ପାଉଥିବା ବଞ୍ଚିତ ହେଉଥିବା ଶିକ୍ଷକ କେମିତି ତିଆରି ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କନ୍ଧମାଳ ଜିଲ୍ଲାର ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପାଇଲଟ ପ୍ରକଳ୍ପ କରାଯାଇଛି, ଯାହା ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଭଲ ଦୁଇ ପଇସା ରୋଜଗାର ଦେଉଛି। ମିଲେଟ୍ ମିଶନରେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ବିହନ ସହ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଯୋଗୁଁ ଜମି କମ୍ ରହିଛି। ଏଠି ଧାନ ଚାଷ କମ୍ ହୋଇଥାଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ ତିନିଟି ବ୍ଲକରେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ସହଯୋଗ କରାଯାଇଥିଲା। ଏବେ କିନ୍ତୁ 11ଟି ବ୍ଲକର ଚାଷୀ ଏଥିପ୍ରତି ଆଗ୍ରହ ଦେଖାଇଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ 6123 ହେକ୍ଟର ଜମିରେ 12,301 ଜଣ ଚାଷୀ ମାଣ୍ଡିଆ ଚାଷ କରିଛନ୍ତି। ଗତବର୍ଷ 14,850 କ୍ୱିଣ୍ଟାଲ ମାଣ୍ଡିଆ ଅମଳ ହୋଇଥିବା ବେଳେ ଏ ବର୍ଷ 27,000 କ୍ୱିଣ୍ଟାଲ ହେବ ବୋଲି ଜିଲ୍ଲା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆଶା ରଖିଛି। 11ଟି ବ୍ଲକରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବାକୁ ସଚେତନ କରୁଛନ୍ତି। କେମିତି ମାଣ୍ଡିଆ ବୁଣିବେ, କେମିତି ଗଛର ଯତ୍ନ ନେବେ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। କୃଷି ବିଭାଗ ପକ୍ଷରୁ ଗୋଟିଏ ହେକ୍ଟର ଜମି ପାଇଁ 4 କେଜି ମାଣ୍ଡିଆ ବିହନ ଏବଂ ଧାଡ଼ି ବୁଣା ପାଇଁ 5ରୁ 10 ହଜାର ଟଙ୍କା ଦିଆଯାଉଛି। ଯଦି କୌଣସି ଚାଷୀ ଅଧିକା କରିବା ପାଇଁ ଇଚ୍ଛୁକ, 8 କେଜି ମାଣ୍ଡିଆ ବିହନ ଦେବା ପାଇଁ ନିୟମ ଅଛି। ଗୋଟିଏ ହେକ୍ଟରରୁ ଜଣେ ଚାଷୀ 6 କ୍ୱିଣ୍ଟାଲ ଅମଳ କରିପାରିବେ। ଅମଳ ମାଣ୍ଡିଆ ସଂଗ୍ରହ ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ମଣ୍ଡି ରହିଛି। ଗତବର୍ଷ ମାଣ୍ଡିଆ କେଜି ପିଛା 38 ଟଙ୍କା 46 ପଇସା ଧାର୍ଯ୍ୟ ହୋଇଥିଲା। ଚଳିତ ବର୍ଷ 45 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଆଦିମ କାଳରୁ ମାଣ୍ଡିଆ ଚାଷ ହୋଇ ଆସୁଥିବା ବେଳେ ଏବେ ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଣ୍ଡିଆ ଚାଷ ପାଇଁ କମ୍ ପାଣି ଦରକାର ହୋଇଥାଏ, ପୁଣି 3 ମାସରେ ଅମଳ, ଯେଉଁଥିପାଇଁ ଚାଷୀ ଏଥିପ୍ରତି ଆଗ୍ରହ ଦେଖାଉଛନ୍ତି। ଚଳିତ ବର୍ଷ ବର୍ଷା ଯୋଗୁଁ ମାଣ୍ଡିଆ ଟିକେ ନଷ୍ଟ ହୋଇଛି, କିନ୍ତୁ ଚାଷୀଙ୍କ ଆଶା କମ୍ ନାହିଁ।